ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲରେ safalodisha.gov.inକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ କରିବ ନା safalodisha.gov.inକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଆପଣ କ'ଣ କରିବେ, ଲଗ୍ଇନ୍ କରିବେ ଏବଂ ଯଦି ରେଜିଷ୍ଟର କରିନାହାନ୍ତି ତାହେଲେ ରେଜିଷ୍ଟର ମଧ୍ୟ ଆପଣ କରିନେବେ। ଫ୍ରେଣ୍ଡସ୍, ମାଛ ଚାଷ ପାଇଁ କିଭଳି ଲୋନ୍ ନେବେ ଏବଂ କାହିଁକି ମାଛ ଚାଷ ପାଇଁ ସରକାର ଲୋନ୍ ଦେଉଛନ୍ତି ତାହା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ବା ଜାଣନ୍ତୁ ଏବଂ ସଫଳ ପୋର୍ଟାଲରେ କିଭଳି ଭାବରେ କୃଷିଙ୍କୁ ଲୋନ୍ ଦିଆଯାଉଛି ତାହା ଆପଣମାନେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ରାଜ୍ୟ ସରକାର କ'ଣ କରିଛନ୍ତି, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବା ଚାଷୀମାନଙ୍କର ଆୟକୁ ବୃଦ୍ଧି କରିବା ପାଇଁ ଏକ ସମନ୍ୱିତ କୃଷି ଯୋଜନା କରିଛନ୍ତି। ଧାନ ସାଥିରେ ଅନ୍ୟ ଚାଷ ଯେମିତି କରିପାରିବେ, ଯେମିତି ଆପଣ ଘରେ କୁକୁଡ଼ା ରଖିପାରିବେ, ବତକ ରଖିପାରିବେ ଏବଂ ଛତୁ ଚାଷ କରିପାରିବେ, ସେଇଭଳି ମହୁ ଚାଷ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଚାଷକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଆପଣ ମାଛ ଚାଷ ଉପରେ ଲୋନ୍ ନିଅନ୍ତୁ ଏବଂ କିଭଳି ଭାବରେ ଲୋନ୍ ନେବେ ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ ମାଛ ଚାଷ ପାଇଁ ଲୋନ୍ ଆପ୍ଲାଏ ହୋଇଯିବ ଆପଣଙ୍କର। ଏବଂ ଫ୍ରେଣ୍ଡସ୍, ଆପଣ ଆପଣଙ୍କର କୃଷି ଅଧିକାରୀ ବା ବ୍ଲକ କୃଷି ଅଧିକାରୀକି ଆପଣ ଭେଟନ୍ତୁ, ସେ ମଧ୍ୟ ଆପଣଙ୍କର ଲୋନ୍ ସଫଳ ପୋର୍ଟାଲରେ ଆପ୍ଲାଏ କରିକି ଆପଣଙ୍କୁ ଲୋନ୍ ସାଙ୍କସନ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ଯେତେ ଶୀଘ୍ର ଆପଣ ଆପ୍ଲାଏ କରିବେ ସେତେ ଶୀଘ୍ର ଆପଣ ଲୋନ୍ ପାଇପାରିବେ ସଫଳ ପୋର୍ଟାଲରୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଲଗ୍ଇନ୍ କରିବା ଏବଂ ଫିସ୍ ଉପରେ ବା ମାଛ ଚାଷ ଉପରେ ଲୋନ୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ଇନ୍କୁ ଆପଣ ଯିବେ। ଲଗ୍ଇନ୍ରେ କ'ଣ କରିବେ, ଫାର୍ମର ମାରିବେ। ଫ୍ରେଣ୍ଡସ୍, ଆପଣ ଫାର୍ମରକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ ବା ଏଇଭଳି ପଳେଇ ଆସିବ। ଆପଣ କ'ଣ କରିବେ, ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦେବେ ଏବଂ ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ରେଜିଷ୍ଟର ଆଟ୍ କୃଷକ ଓଡ଼ିଶା ପୋର୍ଟାଲରେ ହୋଇଛନ୍ତି ତାହେଲେ ଏଠାରେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରକୁ OTP ଯିବ ଏବଂ ଆପଣଙ୍କର ଡ୍ୟାସବୋର୍ଡ଼ଟି ଖୋଲିବ। ନଚେତ୍ ଫ୍ରେଣ୍ଡସ୍ ହେବନି। ନହେଲେ ନାହିଁ ଆପଣ କ'ଣ କରିବେ, ରେଜିଷ୍ଟର ଆଟ୍ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ମଧ୍ୟ ରେଜିଷ୍ଟର ହୋଇପାରିବେ, ଆଉ ଥରେ ରେଜିଷ୍ଟର ହୋଇପାରିବେ। ନଚେତ୍ ମୋର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ମଧ୍ୟ ରେଜିଷ୍ଟର ଆଟ୍ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇକି ଆପଣ ରେଜିଷ୍ଟର ହୋଇପାରିବେ ଏବଂ କିଭଳି ଭାବରେ ହେବେ ମୁଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ମୋର ଆଧାର ନମ୍ବରଟିକୁ ଲେଖିଲି ଏବଂ ଲଗ୍ଇନ୍କୁ କ୍ଲିକ୍ କଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ଏଣ୍ଟର OTP ପଳେଇ ଆସିବ। ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଗୋଟାଏ OTPଟେ ଆସିଥିବ, ଯାହାକି 4 ଡିଜିଟ୍ର OTP। ଆପଣ ସେ 4 ଡିଜିଟ୍ OTPଟାକୁ ଏଠାରେ ଦେବେ ଏବଂ ଆପଣ କ'ଣ କରିବେ ନା ଭେରିଫାଏକୁ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଖୋଲିଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମୋର ଡ୍ୟାସବୋର୍ଡ଼, ଇଏ ହେଉଛି ହୋମ୍, ଇଏ ହେଉଛି ଡ୍ୟାସବୋର୍ଡ଼। ଆପଣ ଆପ୍ଲାଏ ଫର୍ ଲୋନ୍, ଏଇଟା ଟ୍ରାକ୍ ଷ୍ଟାଟସ୍। ଆପଣ ଟ୍ରାକ୍ ଷ୍ଟାଟସ୍ରେ ଯାଇକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ପକାଇ ମଧ୍ୟ ସବମିଟ୍ କଲେ ଆପଣଙ୍କର ଲୋନ୍ କେତେ ବାଟ ଯାଇଛି ତାହା ମଧ୍ୟ ଦେଖେଇବ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ମୋର ଡ୍ୟାସବୋର୍ଡ଼। ମୁଁ କ'ଣ କରିବି, ଆପ୍ଲାଏ ଫର୍ ଲୋନ୍କୁ କ୍ଲିକ୍ କରିବି। ଆପ୍ଲାଏ ଫର୍ ଲୋନ୍କୁ କ୍ଲିକ୍ କଲା ପରେ ମୋର କ'ଣ ହେଉଛି ନା ମୁଁ ଏଇଟା ଜଷ୍ଟ ଏକ୍ଜାମ୍ପଲ୍ରେ ନେଉଛି, ଡିଷ୍ଟ୍ରିକ୍ଟ ଦେଇଦେଉଛି। ଆପଣମାନେ ମଧ୍ୟ ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠାରେ ସିଲେକ୍ଟ କରିବେ ଏବଂ ଆପଣଙ୍କର ଯେଉଁ ବ୍ଲକ୍ ଆପଣ ମଧ୍ୟ ସିଲେକ୍ଟ କରିବେ। ସେଭଳି ଭାବରେ ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି ବା କେଉଁ ବ୍ୟାଙ୍କ ଲୋନ୍ ଫିସ୍ ଉପରେ ବା ମାଛ ଚାଷ ଉପରେ ଆପଣମାନଙ୍କୁ ଲୋନ୍ ଦେଉଛି, ଚାଲନ୍ତୁ ତାହେଲେ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଉଛି ଏବଂ ୟୁକୋ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଦେଉଛି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆମେ ଯିବା ୟୁକୋ ବ୍ୟାଙ୍କରେ କିଭଳି ଭାବରେ ଆମେ ଆପ୍ଲାଏ କରିବା ତାହା ମଧ୍ୟ ଦେଖିପାରିବା। ମୁଁ ୟୁକୋ ବ୍ୟାଙ୍କକୁ କ୍ଲିକ୍ କଲି। ୟୁକୋ ବ୍ୟାଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଇଏ କ'ଣ କରୁଛି ନା 27ଟି ପ୍ରଡ଼କ୍ଟ ଉପରେ ଆପଣଙ୍କୁ ଲୋନ୍ ଦେଉଛି। ଆପଣମାନେ ଯେକୌଣସି ଲୋନ୍ ଆ ଭିତରୁ ନେଇପାରିବେ। ମୁଁ ଯେମିତି ଆଗରୁ ପୂର୍ବରୁ କହିଥିଲି, ଟୁ ହ୍ୱିଲର ଲୋନ୍ ନେଇପାରିବେ ଏବଂ ଲାଇଟ୍ ବା ଅଟୋ ନେଇପାରିବେ। ସେଇଭଳି ଆପଣଙ୍କର ଫାର୍ମ ମେକାନିକାଲ ଇମ୍ପ୍ଲିମେଣ୍ଟ ବା ଟ୍ରାକ୍ଟର, ପାୱାର ଟିଲର ଏସବୁ ଲୋନ୍ ମଧ୍ୟ ଆପଣ ନେଇପାରିବେ। ସେଇଭଳି ଫ୍ରେଣ୍ଡସ୍, କୁକୁଡ଼ା ଫାର୍ମ ମଧ୍ୟ ଆପଣ କରିପାରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଫିସରୀ ଫାର୍ମିଂ ଅଛି, ଆପଣ ମଧ୍ୟ ଏଠାରେ କରିପାରିବେ। ନା ଆପଣ ଡଙ୍ଗା ପାଇଁ ମଧ୍ୟ ଲୋନ୍ ନେଇପାରିବେ, ଆପଣ ମାଛ ବିହନ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣ ମାଛ ପୋଖରୀ ମଧ୍ୟ କରିବା ପାଇଁ ଲୋନ୍ ନେଇପାରିବେ। ଆପଣ ମାଛ ଉପରେ ବା ଫିସ୍ ଉପରେ ଯାହା ବି କିଛି ଅଛି ଆପଣ ଲୋନ୍ ନେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣ ଫାର୍ମର ଟାଇପ୍, ଆପଣ ଜଣେ ଫାର୍ମର ହୋଇଥିବା ଦରକାର ଏବଂ SHGର ହୋଇଥିବା ଦରକାର ଏବଂ LLP etcetera ହୋଇଥିବା ଦରକାର। ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ଟି 18ରୁ ଏବଭ ହୋଇଥିବା ଦରକାର। ସେଇଭଳି ଆପଣ 25 ଲକ୍ଷରୁ ଏବଭ ଲୋନ୍ ମଧ୍ୟ ନେଇପାରିବେ। ଆପଣ କ'ଣ କରିବେ, 25 ଲକ୍ଷରୁ ଅଧିକା ଲୋନ୍ ନେଲେ ଆପଣଙ୍କୁ 8.80ର ସୁଧ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରୋସେସିଂ ଚାର୍ଜ କ'ଣ ରହୁଛି ନା ଆପଣଙ୍କୁ ଅପ୍ ଟୁ 25,000 ପର୍ଯ୍ୟନ୍ତ ନିଲ୍ ରହୁଛି। 25,000 ପରେ ଆପଣଙ୍କୁ 1% ବ୍ୟାଙ୍କ ପ୍ରୋସେସିଂ ଚାର୍ଜ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ, 2ରୁ 10 ବର୍ଷ ମଧ୍ୟରେ ଏଇ ଯେଉଁ ଇନଭେଷ୍ଟମେଣ୍ଟ କରିଥିବେ, ଆପଣ ମଧ୍ୟ ଏହାକୁ ସୁଝିପାରିବେ, ରିପେମେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତା'ର ଫିସରୀ। ଆପଣ ଫିସରୀ ଫାର୍ମିଂ କିଭଳି ଭାବରେ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ସେଇଭଳି ଆପଣ କ'ଣ କରିବେ ନା ଆପ୍ଲାଏ ଫର୍ ଲୋନ୍କୁ ଯିବେ। ଆପ୍ଲାଏ ଫର୍ ଲୋନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଆପଣ କ'ଣ କରିବେ ନା ଏଠାରେ ଆପଣ ଫିସରିଜ୍ ଲେଖିଲେ, ସେଇଭଳି ଆପଣଙ୍କର ପ୍ରୋଜେକ୍ଟ ଟାଇପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୋଜେକ୍ଟ ଟାଇପ୍କୁ ଯାଇକି ଆପଣ ସିଲେକ୍ଟ କରିବେ। ସେଇଭଳି ଆପଣଙ୍କର କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁଟିକୁ ଦେବେ ଏବଂ ବ୍ଲକ୍ ନାଁଟିକୁ ଦେବେ। ସେଇଭଳି ଆପଣଙ୍କର ବ୍ରାଞ୍ଚ ନେମ୍ଟିକୁ ଦେବେ ଏବଂ କେତେ ଲକ୍ଷ ଟଙ୍କା ଲୋନ୍ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଏଠି 5 ଲାଖ ଲୋନ୍ ନେବାକୁ ଚାହୁଁଛି, ମୁଁ 5 ଲାଖର ଲୋନ୍ ମଧ୍ୟ ଏଠାରେ ଲେଖିବି। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖି ସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଲୋନ୍ ଆପ୍ଲିକେସନ୍ ଗୋଟେ ଫର୍ମ ପହଞ୍ଚିଯିବ। ଆପଣ କ'ଣ କରିବେ, ଏହାକୁ ଡିଟେଲ୍ସରେ ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ୟାକୁ ଭଲ ଭାବରେ ଆପଣ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିକି ଆପଣ କ'ଣ କରିବେ, ସଭା ତଳକୁ ପଳାଇବେ। ଦେଖନ୍ତୁ, ଭଲ ଭାବରେ ଫିଲ୍ଅପ୍ କରିସାରିକି ଆପଣ କ'ଣ କରିବେ, ଡିକ୍ଲାରେସନ୍ ତଳକୁ ପଳାଇବେ। ଆପଣ ଏଠାରେ ଡେଟ୍ ପକାଇବେ ଏବଂ ପ୍ଲେସ୍ ପକାଇକି ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଗଲା ପରେ ଆପଣ କ'ଣ କରିବେ ନା ଏଠାରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେବେ, ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, ସେଭଳି ଆପଣଙ୍କର ପାସପୋର୍ଟ ଦେବେ ଏବଂ ସିଲେକ୍ଟ ଆପଣଙ୍କର ଲେଫ୍ଟ ଥମ୍ବ ମଧ୍ୟ ଗୋଟେ ଦେବେ। ସେଭଳି ଆପଣଙ୍କର ଗ୍ୟାରେଣ୍ଟରର ଲେଫ୍ଟ ଥମ୍ବ ବା ସିଗ୍ନେଚର ଗୋଟେ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ DPR ଅଛି, DPRଟାକୁ ମଧ୍ୟ ଏଠାରେ ଦେବେ। ସେଇଭଳି ଫ୍ରେଣ୍ଡସ୍, ଫଟୋ କୋ ଆପ୍ଲିକାଣ୍ଟ ଆପଣଙ୍କର ମଧ୍ୟ ଦେବେ। ସେଇଭଳି ସିଗ୍ନେଚର କୋ ଆପ୍ଲିକାଣ୍ଟ ଗୋଟେ ଦରକାର ମଧ୍ୟ ଏବଂ ଲ୍ୟାଣ୍ଡ ଡକୁମେଣ୍ଟ ଆପଣଙ୍କର ଗୋଟେ ଦରକାର ଏବଂ other identification and address proof ମଧ୍ୟ ଦରକାର, ଆପଣ ଏହାକୁ ମଧ୍ୟ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ ନା ଆପଣ 1 MB ଭିତରେ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣ କ'ଣ କରିବେ, ଚୁଜ୍ ଫାଇଲ୍କୁ ଯିବେ। ଚୁଜ୍ ଫାଇଲ୍କୁ ଯାଇକି ଆପଣ ଯେଉଁଠାରେ ଆପଣଙ୍କର ଡକୁମେଣ୍ଟ ରଖିଛନ୍ତି, ଆପଣ ମଧ୍ୟ ଡକୁମେଣ୍ଟକୁ ଚୁଜ୍ କରିକି ଆପଣ ଦେଇପାରିବେ। ମୁଁ ମୋର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଫଟୋ ସବୁ ଦେଇସାରିଲା ପରେ କ'ଣ କରୁଛି ନା ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରୁଛି। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ମୋ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖିଦେଉଛି କଂଗ୍ରାଚୁଲେସନ୍ସ, ସଫଳ ପୋର୍ଟାଲରେ ବା ମୋ ଲୋନ୍ ପାଇଁ ଆପ୍ଲାଏ ହୋଇଗଲା, ତେଣୁକରି ମୋତେ କଂଗ୍ରାଚୁଲେସନ୍ସ ଲେଖିଦେଲା। ଫ୍ରେଣ୍ଡସ୍, ଏହାପରେ କ'ଣ ହେବ, 10ରୁ 15 ଦିନ ଭିତରେ ମୋ ପାଖକୁ ଭେରିଫିକେସନ୍ ଆସିବ ବା ମୁଁ ମୋର କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀଙ୍କୁ ଭେଟିବି। ସେଠାରେ ମୋର ନେକ୍ସଟ ଷ୍ଟେପ୍କୁ ସେମାନେ ଆପ୍ଲାଏ କରିବେ ଏବଂ ତୁରନ୍ତ ଏସବୁ ଭେରିଫିକେସନ୍ ହେଇସାରିଲା ପରେ ମୋ ପାଖକୁ ଲୋନ୍ ଆସିବ ବା ମାଛ ଚାଷ ପାଇଁ ମୁଁ ଉପଯୁକ୍ତ ଲୋନ୍ ନେଇପାରିବି ନା ନାହିଁ, ସେମାନେ ଦେଖିକି ମୋତେ ଲୋନ୍ ସାଙ୍କସନ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।